ସିଦ୍ଧାର୍ଥ ଟିଭି ନିବେଦିତ ଏକ ବଢ଼ିଆ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସତ୍ୟପଥେ ଘେନିଯାଅ ମତେ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ବଢ଼ିଆ କଥା, ତୁଣ୍ଡ ବିଗିଡ଼ିଲେ ମୁଣ୍ଡ କଟିବ।
ଆଜ୍ଞା, ତୁଣ୍ଡ ବିଗିଡ଼ିଲେ ମୁଣ୍ଡ କଟିବ, ବୁଝି ହେଲାନି। ତୁଣ୍ଡ ସହିତ ମୁଣ୍ଡର କ'ଣ ସମ୍ପର୍କ?
ତୁଣ୍ଡ ସହିତ ମୁଣ୍ଡର ବଢ଼ିଆ ସମ୍ପର୍କ ଅଛି, କାହିଁକି ନା ବାଣୀର ଯାହା ଆମ ଉପରେ ନିୟନ୍ତ୍ରଣ ରହେ ନାହିଁ, ସେଇଟା ଆମ ପାଇଁ ବହୁତ କଷ୍ଟ ଦେବ। ଆସନ୍ତୁ ତା ଉପରେ ବିସ୍ତାର ଭାବରେ ଗୋଟେ ସୁନ୍ଦର କଥା ଆମେ ଶ୍ରବଣ କରିବା। ଗହନ ଅରଣ୍ୟ ଭିତରେ ଗୋଟିଏ ଛୋଟ ଗାଁ ଏବଂ ସେଇ ଗାଁର ନାଁ ହେଉଛି ରତନପୁର। ରତନପୁରରେ ଗୋଟିଏ କାଠୁରିଆ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟି ନିଜର ପରିବାର ଚଳେଇବା ପାଇଁ ଯେତିକି ଧନ ଦରକାର ସେତିକି ଯଥେଷ୍ଟ ନହେଲେ ମଧ୍ୟ ଯତ୍କିଞ୍ଚିତ କାଠ ଆଣିକିରି ପରିବାରକୁ ପରିପୋଷଣ କରିବାର ଦାୟିତ୍ୱ ତା ହାତରେ। କାହିଁକିନା ପରିବାରର ମୁଖ୍ୟର ଦାୟିତ୍ୱ ହେଉଛି ପରିବାରକୁ ପରିପୋଷଣ କରିବା। ଦିନେ ଜଙ୍ଗଲ ଭିତରକୁ ଯାଇଛି, ଠିକ୍ ଏଇ ସମୟରେ ହଠାତ୍ କେଉଁଠି ଥିଲା କେଜାଣି ଗୋଟିଏ ବଡ଼ ମେଘ ଘୋଟି ଆସିଲା। ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ତୋଫାନ ସହିତ ବିଜୁଳି ସହିତ ଏଭଳି ଭାବରେ ବର୍ଷା ଆରମ୍ଭ ହୋଇଛି। ଲୋକଟି ବିଚାର କଲା, କୁଆଡ଼େ ଯିବି କୁଆଡ଼େ ଯିବି। ଧାଇଁଲା ଏପଟ ସେପଟ, ଧାଇଁଲା ଏପଟ ସେପଟ, କେଉଁଠି ଗଛ ପଡ଼ିଯାଉଛି, କେଉଁଠି ଡାଳ ଭାଙ୍ଗି ପଡ଼ିଯାଉଛି। ଚାଲିଛି ଚାଲିଛି, ଦୌଡ଼ୁଛି ଦୌଡ଼ୁଛି। ହଠାତ୍ ଏହି ସମୟରେ ଗୋଟିଏ ଗୁମ୍ଫା ତା ନଜରରେ ପଡ଼ିଗଲା। ଗୁମ୍ଫା ଭିତରକୁ ଯେତେବେଳେ ପ୍ରବେଶ କଲା, ତା ହାଲୁକ ଶୁଖିଗଲା ଆଜ୍ଞା। ଗୁମ୍ଫା ଭିତରେ ଦେଖିଲା ହାଡ଼ ପଡ଼ିଛି, ବିଭିନ୍ନ ଅଳଙ୍କାର ଗୁଡ଼ିକ ତା ଭିତରେ ପଡ଼ିଛି। ମନ ଭିତରେ ଭୟ ଆସିଗଲା, ଆରେ ହେ, ମୁଁ କେଉଁ ଗୁମ୍ଫା ଭିତରକୁ ପଶି ଆସିଲି? ଏଇଟାକୁ ବାଘ ସିଂହର ଗୁମ୍ଫା ନୁହେଁ ତ, ଯିଏକି ମଣିଷମାନଙ୍କୁ ମାରିକିରି ଏଇ ଜାଗାରେ ଖାଇଛି ଏବଂ ସେଇମାନଙ୍କର ଅଳଙ୍କାର ଗୁଡ଼ିକ ଏଇ ଜାଗାରେ ପଡ଼ିଛି। ମନ ଭିତରେ ଭୟ ଆସିଲା, କିନ୍ତୁ ଅନ୍ୟ ରାସ୍ତା ନାହିଁ ଆଜ୍ଞା, ଅନ୍ୟ କୌଣସି ରାସ୍ତା ଆଉ ନାହିଁ ତା ପାଖରେ। ବାହାରକୁ ବାହାରିକି ଯିବ କେମିତି? ପ୍ରବଳ ବର୍ଷା, ଝଡ଼ ତୋଫାନ, ଘଡ଼ଘଡ଼ି। ମନ ଭିତରେ ସାହସ ବାନ୍ଧିଲା, ଯାହା ବି ହେଇଯାଉ ପଛକେ ମୁଁ ଏଇଠି ରାତିଟା ନିଶ୍ଚିତ ଭାବରେ କଟେଇବି। ବର୍ଷା ସମୟରେ କୁଆଡ଼େ ଯାଇପାରିବି? ପ୍ରବଳ ବର୍ଷା ହେଇଛି, ରାତ୍ରି ଆଗତ ପ୍ରାୟ। ଧୀରେ ଧୀରେ ସନ୍ଧ୍ୟା ହଟି ରାତ୍ରି ତାର କାରଳ କଳାଳ ଚକ୍ର ଭିତରେ ସମଗ୍ର ପୃଥିବୀକୁ ବର୍ତ୍ତମାନ ଆକ୍ରମଣ କରି ନେଇଛି। ଅନ୍ଧାର ଭିତରେ ଯିବ କୁଆଡ଼େ? ତୁହାକୁ ତୁହା ବର୍ଷା, କ'ଣ ଖାଇବ? ଏପଟେ ପେଟରେ ଭୋକ, ବାହାରକୁ ବାହାରିବା ପାଇଁ ଶକ୍ତି ନାହିଁ। ଠିକ୍ ଏଇ ସମୟରେ ତାକୁ ନିଦ ଆସିଯାଇଛି। ବାଘ ଆଜ୍ଞା କ'ଣ କଲା, ରାତିରେ ତା ଗୁମ୍ଫାକୁ ଫେରିବ। ସମସ୍ତେ ଘରକୁ ଫେରନ୍ତି ଆଜ୍ଞା, ବାଘ ମଧ୍ୟ ତା ଘରକୁ ଫେରିବ। ଘରକୁ ଯେତେବେଳେ ଫେରିଲା ଆଜ୍ଞା, ତା ଗୁମ୍ଫା ଭିତରକୁ ଦେଖିଦେଲା ଯେ ଭିତରେ ଗୋଟେ ମଣିଷ। ଆରେ ହେ, ମୁଁ କ'ଣ କରିବି ବର୍ତ୍ତମାନ? ଗୋଟିଏ ମଣିଷ ଆସିକିରି ମୋ ଘର ଭିତରେ ଆଶ୍ରୟ ନେଇଛି। ଆଜ୍ଞା, ମଣିଷର ସ୍ୱଧର୍ମ ହେଉଛି ଆଶ୍ରିତମାନଙ୍କୁ ଆଶ୍ରୟ ଦେବା, ଏ ହେଉଛି ଆମର ଧର୍ମ। ଆପଣମାନେ ଜାଣି ରଖନ୍ତୁ ଆଜ୍ଞା, ଯିଏ ଆମ ପାଖରେ ଆଶ୍ରୟ ନେବ ତାକୁ କେବେ ବି ହତାଦର କରିବେ ନାହିଁ। ଶ୍ରୀମଦ୍ ଭାଗବତରେ ତାର ଗୋଟେ ସୁନ୍ଦର ପଦ ଆସେ ଆଜ୍ଞା, କେବେ ଯେ ଗୃହେ ଆସିନାହିଁ କିଏ ବା ଗୃହରେ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଲୋକନ କ୍ରୋଧ ଭାବେ ତାକୁ ନ ରଖି ଗୃହେ ଯେବେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋଟିଏ କଥା ମନେ ରଖିବେ ଆଜ୍ଞା, ଯଦି ଘରକୁ କେହି କେବେ ଆସିନାହାନ୍ତି ଏବଂ ହଠାତ୍ ଘରକୁ ପ୍ରବେଶ ହେଇଛନ୍ତି, ସେଇଟା ନିଜର ପରିଚୟ ହଉ କିମ୍ବା ବିନା ପରିଚୟର ହୁଅନ୍ତୁ ଆଜ୍ଞା, କାହାକୁ କେବେ ମଧ୍ୟ ହତାଦର କରିବେ ନାହିଁ, କାହିଁକି ନା ଅତିଥିମାନଙ୍କ ଭିତରେ ଭଗବାନଙ୍କର ଦିବ୍ୟ ଉପସ୍ଥିତି ରହିଥାଏ ଆଜ୍ଞା। ସେଥିପାଇଁ ଅତିଥିକୁ କେବେ ବି ହତାଦର କରିବେ ନାହିଁ। ଆଜି ଯେତେବେଳେ ବାଘ ଦେଖିଲା ଗୋଟେ ନୂତନ ଅତିଥି ମୋ ଘରକୁ ଆସିଛି, ତାକୁ ମୁଁ ଯଦି ଭୋଜନ କରିବି ତାହେଲେ ଏ ପ୍ରକୃତ ଦୁନିଆର ନିୟମ ରହିବ ନାହିଁ। ଆଶ୍ରୟ ପ୍ରାଣୀଙ୍କୁ ଆଘାତ କରିବା ଇଏ କେତେ ଦୂର ଠିକ୍? ଯେଉଁମାନେ ଆଶ୍ରୟରେ ଥାଆନ୍ତି ସେଇମାନଙ୍କୁ ଆଘାତ କରିବା ଇଏ ପ୍ରକୃତରେ ଠିକ୍ ନୁହଁ। ସେଇ ସମୟରେ ବାଘଟି ବିଚାର କରୁଛି, କ'ଣ କରିବି କ'ଣ କରିବି। ତା ମନକୁ ସୁନ୍ଦର କଥା ଜୁଟିଲା ଆଜ୍ଞା। ଯେ ପ୍ରାଣୀ ତାହାକୁ ତେଜଇ ଅନ୍ତେ ନରକ ଭୋଗ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଘଟି ଯେତେବେଳେ ବିଚାର କଲା ଆଜ୍ଞା, ନା ନା ନା, ମୁଁ ୟାକୁ ଯଦି ଖାଇବି ତାହେଲେ ମୋର ଧର୍ମ ନଷ୍ଟ ହେଇଯିବ, କ'ଣ କରିବି? ଗୁମ୍ଫା ଭିତରକୁ ଆଉ ପ୍ରବେଶ କଲାନି ଆଜ୍ଞା। କାଳେ ମୁଁ ଯଦି ଗୁମ୍ଫା ଭିତରକୁ ପ୍ରବେଶ କରିବି ଇଏ ମଣିଷ ମନ ଭିତରେ ଭୟ ଜାତ ହେବ, ମୋ ଅତିଥି ମନ ଭିତରେ ଭୟ ଜାତ ହୋ, ଏଇଟା ମୁଁ ଚାହେଁ ନାହିଁ। ବାହାରେ ବସିଲା ଆଜ୍ଞା। ପ୍ରବଳ ବର୍ଷା, ଦେହରେ ବର୍ଷା ପାଣି ପଡ଼ୁଛି, ବାଘ ଜଗିକି ରହିଛି ବାହାରେ ଆଜ୍ଞା। ଭିତରକୁ ଅନେଇଲା, ଲୋକଟି ଶୋଇପଡ଼ିଲା। ଲୋକଟି ଯେତେବେଳେ ଶୋଇପଡ଼ିଛି ଆଜ୍ଞା, ଧୀରେ ଧୀରେ ଭିତରକୁ ଯାଇକିରି ବାଘ ମଧ୍ୟ ଶୋଇପଡ଼ିଲା। ସକାଳ ହେଇଛି। ସକାଳ ଯେତେବେଳେ ହେଇଛି ଆଜ୍ଞା, ଲୋକଟାର ନିଦ ଭାଙ୍ଗିଲା। ନିଦ ଯେତେବେଳେ ଭାଙ୍ଗିଛି ଆଜ୍ଞା, ହଠାତ୍ ଯେତେବେଳେ ବାଘକୁ ଦେଖିଦେଲା, ମନ ଭିତରେ ଭୟ। କାହାକୁ ବା ଭୟ ଆସିବ ନାହିଁ? ବାଘକୁ ମଣିଷ, ମଣିଷକୁ ବାଘ, ଇଏ ତ ସୃଷ୍ଟିର ବିଚିତ୍ର ଆଜ୍ଞା। ବାଘ ମଣିଷକୁ ଦେଖିଲେ ଖାଇବ, ମଣିଷ ବାଘକୁ ଦେଖିଲେ ଭୟରେ ପଳେଇବ। କିନ୍ତୁ ଯିବ କେମିତି ଆଜ୍ଞା? ଗୁମ୍ଫା ସାମ୍ନାରେ ପରା ବାଘ ଶୋଇଛି, ଯିବ କେମିତି? ମନ ଭିତରେ ଭୟ ଆସିଲା। ଏଇ ସମୟରେ ବାଘର ନିଦ ଭାଙ୍ଗିଗଲା ଆଜ୍ଞା। ଦେଖିଦେଲା ଲୋକଟାକୁ, କହିଲା, ଭାଇ ମନ ଭିତରେ ଭୟ କରନା, ତୁ ମନ ଭିତରେ ଭୟ କରନା, ମୁଁ ତତେ ଖାଇବି ନାହିଁ, କାହିଁକି ନା ତୁ ହେଉଛୁ ମୋର ଅତିଥି। ଅତିଥିକୁ କେମିତି ସମ୍ମାନ ଦିଆଯାଏ? ଅତିଥି ଅଭ୍ୟାଗତ ଦେଖି ବକ୍ର ବଦନେ ବୁଜେ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଘ ଏବଂ ମଣିଷ ଦି ଜଣ କଥାବାର୍ତ୍ତା ହେଉଛନ୍ତି ଆଜ୍ଞା। ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଗୋଟିଏ ଦିନ ଗୋଟିଏ ରାତି ଗଲା ଆଜ୍ଞା, ଆଜି ସକାଳୁ ମଧ୍ୟ ବର୍ଷା ଛାଡ଼ିନି। ପ୍ରବଳକୁ ପ୍ରବଳ ବର୍ଷା, ଘଡ଼ଘଡ଼ି ହେଉଛି, କେଉଁଠି ଗଛ ଭାଙ୍ଗି ପଡ଼ୁଛି, କେଉଁଠି ଝରଣାରେ ପ୍ରବଳ ପାଣି ଆସୁଛି। ଯିବ କେମିତି? ସେଇ ଦିନ ଏବଂ ସେଇ ରାତି ମଧ୍ୟ ଲୋକଟି ଗୁମ୍ଫା ଭିତରେ ରହିଗଲା ବାଘ ସାଙ୍ଗରେ ଆଜ୍ଞା। ଭଗବାନ ଯାହାକୁ କୃପା କରନ୍ତି ଆଜ୍ଞା, ତାକୁ କେହି କେବେ କ୍ଷତି ପହଞ୍ଚେଇ ପାରନ୍ତି ନାହିଁ। ଭଗବାନ ଯାହା ଉପରେ କୃପା କରନ୍ତି ସିଏ ଦୁନିଆରେ ଅମର ହେଇଯାଏ ଆଜ୍ଞା। ଏଇ ଜାଗାରେ ବାଘର ମନ ଭିତରେ ଭାବନା ଆସୁଛି, ମୋ ତରଫରୁ ଯେମିତି ଏ ମଣିଷକୁ କୌଣସି କ୍ଷତି ନ ଆସୁ, କୌଣସି କ୍ଷତି ନ ପହଞ୍ଚୁ। ସମୟ ଗଡ଼ି ଚାଲିଛି ଆଜ୍ଞା। ପରଦିନ ଯେତେବେଳେ ସକାଳ ହେଇଛି, ସକାଳ ସମୟରେ ବର୍ଷା ଛାଡ଼ିଲା। ଲୋକଟି ବାହାରକୁ ବାହାରିଲା ଆଜ୍ଞା। ବାହାରକୁ ଯେତେବେଳେ ବାହାରିଲା, ତା ଗାଁର ଲୋକମାନେ ଆଜ୍ଞା ଆସୁଛନ୍ତି କାଠ କାଟିବା ପାଇଁ, କାହିଁକି ନା ସେଇ ଗାଁର ରୋଜଗାର ହେଉଛି କାଠ କାଟି ପରିବାର ପରିପୋଷଣ କରିବା। କାଠ କାଟିବା ପାଇଁ ଯେତେବେଳେ ଆସୁଛନ୍ତି, ଦେଖିଦେଲେ ଲୋକଟାକୁ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ହେ, ତୁ ବଞ୍ଚିଛୁ? ସେପଟେ ତୋ ଘର ଲୋକ ଚିନ୍ତା କଲେଣି ତତେ ବାଘ ଖାଇଯାଇଥିବ। ସେଇ ସମୟରେ ଲୋକଟି କ'ଣ କହିଲା ଆଜ୍ଞା, ଆରେ ହେ ଭାଇ, ତମେ ଜାଣିନ ଏଇ ଜଙ୍ଗଲରେ ଗୋଟିଏ ବୋକା ବାଘ ଅଛି। ଆଜ୍ଞା, ଜଣେ ଯଦି ସେବା କରିବ, ଆପଣ ତାକୁ ଯଦି ବୋକା କହିବେ, ତାକୁ କେତେ କଷ୍ଟ ଲାଗିବ। ବାଘ ମଣିଷକୁ ଦେଖିଲେ ଖାଇଯାଏ, କିନ୍ତୁ ବାଘ ମୋତେ ଆଜି ଯତ୍ନର ସହିତ ପାଳନ କରିକିରି ତା ଗୁମ୍ଫାରେ ମୋତେ ଆଶ୍ରୟ ଦେଇଛି। ଏଇ ସମୟରେ ଆଜ୍ଞା ଲୋକମାନେ ଚାଲିଗଲେ କାଠ କାଟିବା ପାଇଁ। ଲୋକଟି ବିଚାର କଲା, ମୁଁ କ'ଣ କରିବି ବର୍ତ୍ତମାନ, ମୁଁ କ'ଣ କରିବି? ନା ନା, ଗୋଟିଏ କାମ କଲେ ଭଲ ହେବ।
ଗୁମ୍ଫା ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ପଡ଼ିଛି ଆଜ୍ଞା, ସେଇ ଅଳଙ୍କାର ଗୁଡ଼ିକ ନେବା ପାଇଁ ଲୋକଟିର ମନ ଭିତରେ ଭୟ ଲୋଭ ଆସିଗଲା। ଲୋଭ ହେଉଛି ମଣିଷର ପରମ ଶତ୍ରୁ। ସେଇ ଗୁମ୍ଫା ଭିତରକୁ ଯେତେବେଳେ ଯିବା ପାଇଁ ଚାହୁଁଛି ଆଜ୍ଞା, ଗୁମ୍ଫା ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାକୁ ନେବା ପାଇଁ ମନ ଭିତରେ ଲୋଭ ଆସିଗଲା ତାର। ଲୋଭ ହେଉଛି ମଣିଷର ପରମ ଶତ୍ରୁ। ବେଳେବେଳେ ଏମିତି ହୁଏ, ଲୋଭ ଆମକୁ ପତନ ଆଡ଼କୁ ନେଇଯାଏ। ଆଜି ମନ ଭିତରେ ଲୋଭ ଆସିଛି, ଯେତିକି ଅଳଙ୍କାର ଅଛି ମୁଁ ସବୁ ଅଳଙ୍କାର ଗୁଡ଼ିକ ନେଇକରି ମୋ ଘରକୁ ପଳେଇବି, ଆଉ ମୋତେ କାଠ କାଟିବାକୁ ପଡ଼ିବ ନାହିଁ। ଯେତିକି ଅଳଙ୍କାର ଅଛି ସବୁ ଅଳଙ୍କାର ଗୁଡ଼ିକ ମୁଁ ବିକ୍ରି କଲେ ତ ମୋର 14 ପୁରୁଷ ଖାଇବେ। କେତେ ଅଳଙ୍କାର ଥିବ ବିଚାର କରନ୍ତୁ। ସମଗ୍ର ଅଳଙ୍କାରକୁ କ'ଣ କଲା, ନିଜ ମୁଣ୍ଡରେ ଯେଉଁ ଲୁଗାରେ ଯେଉଁ ପଗୁଡ଼ି ବନେଇଥିଲା ନା, ତାକୁ ଖୋଲିକିରି ତା ଭିତରେ ସବୁ ଅଳଙ୍କାର ଭର୍ତ୍ତି ଗୋଟିଏ ପୁଟୁଳି ବାନ୍ଧିଲା। ଯେତେବେଳେ ଯାଉଛି ବିଚାର କଲା, ନା ନା, କାଳେ ହୁଏତ ବାଘ ଏଇଟା ଦେଖିଦେଲେ ହୁଏତ ମୋ ପ୍ରତି ଆକ୍ରମଣ କରିପାରେ। ସେଇ ପୁଟୁଳିଟିକୁ କ'ଣ କଲା, କାଖରେ ଜାକିକି ଧଇଲା। ଆଗକୁ ଆଗକୁ ଯାଉଛି। ଏଇ ସମୟରେ ହଠାତ୍ ବାଘ ଆସିକିରି ତା ଆଗରେ ହାଜର ହେଇଗଲା ଆଜ୍ଞା। ବାଘ ଯେତେବେଳେ ଆଗରେ ଆସିଗଲା, ଆଗରୁ ତ ବାଘ ସାଙ୍ଗରେ ମିଶିଛି, ଦି ରାତି ପର୍ଯ୍ୟନ୍ତ ବାଘ ସାଙ୍ଗରେ ଅଛି, ମନ ଭିତରେ ଭୟ ଆସୁ ନାହିଁ। ଭୟ ଆସିବ କେମିତି? ଏବଂ ଭୟ କାହାକୁ ଭୟ କରେ ଆଜ୍ଞା? କେବଳ ଭଗବାନଙ୍କୁ ଭୟ କରେ। ଭାଗବତ ଗୋପଲୀଳାରେ ଗୋଟେ ସୁନ୍ଦର କଥା ଅଛି ଆଜ୍ଞା। ଭୟ ଯାହାର ନାମେ ଡରେ, ସେ କି ପାଞ୍ଚ ଦାକୁ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟ ଯାହାର ନାମେ ଡରେ, ସେ କି ଯଶୋଦାକୁ ଡରେ। ଏ ସମଗ୍ର ଦୁନିଆକୁ ଆଜ୍ଞା ଗୋଟିଏ ଭୟ ଆସେ ନା, ଧର୍ମର ଭୟ। କାଳେ ମୁଁ ଯଦି କିଛି ପାପ କରିବି ତାହେଲେ ମୋର ଧର୍ମ ନଷ୍ଟ ହେଇଯିବ, ମୋର ଧର୍ମ ନଷ୍ଟ ହେଇଯିବ, ସମସ୍ତେ ସେଇଆ ଭାବନ୍ତି ଆଜ୍ଞା। କିନ୍ତୁ ଭୟ ଯାହାର ନାଁ ଧରିଲେ ଡରେ ଆଜ୍ଞା, ସେଇ ଭଗବାନ ଆଜି ମା ଯଶୋଦାଙ୍କୁ ଡରୁଛନ୍ତି। ପରୀକ୍ଷିତଜୀ ମହାରାଜ ଯେତେବେଳେ ଶ୍ରୀ ଶୁକଦେବଜୀ ଭଗବାନଙ୍କୁ ପଚାରିଦେଲେ, ଶୁକଦେବଜୀ ଭଗବାନ କହୁଛନ୍ତି, ହେ ପରୀକ୍ଷିତଜୀ, ଦିନେ ମା ଯଶୋଦା ସୁନ୍ଦର ଭାବରେ ଶ୍ୟାମ ସୁନ୍ଦରଙ୍କୁ ଶୃଙ୍ଗାର କଲେ, ମୁଣ୍ଡରେ ମୟୂର ପୁଚ୍ଛ ଲଗେଇଲେ, ଗଳାରେ ସୁନ୍ଦର ଚଉସରୀ ମାଳ ଲଗେଇଲେ, ହାତରେ କଙ୍କଣ ଲଗେଇଲେ, ପାଦରେ ନୂପୁର ଲଗେଇଲେ, ଅଣ୍ଟାରେ ଘାଗୁଡ଼ି ଲଗେଇଲେ, ପୀତାମ୍ବର ପିନ୍ଧେଇଲେ। ସୁନ୍ଦର ଭାବରେ ଯେତେବେଳେ ଭଗବାନଙ୍କୁ ସୁସଜ୍ଜିତ କରନ୍ତି, ଭଗବାନ କ'ଣ କଲେ, ଖେଳିବା ପାଇଁ ବାହାରି ପଡ଼ିଲେ। ଛୋଟ ଛୁଆମାନଙ୍କର ସ୍ୱଭାବ ଇଏ। ଖେଳ କୌତୁକରେ ଯେତେବେଳେ ଭଗବାନ ମାତି ରହିଛନ୍ତି ଆଜ୍ଞା, ସେଇ ସମୟରେ କ'ଣ ହେଇଛି, ଭଗବାନ କାଦୁଅରେ ଗଡ଼ିଲେ, କାଦୁଅରେ ଗଡ଼ିଲେ। ସମଗ୍ର ଶରୀର ଆଜି ମହାପ୍ରଭୁଙ୍କର କର୍ଦ୍ଦମାକ୍ତ ହେଇଗଲା, କାଦୁଅ ସରସର ହେଇଛି। ଘରକୁ ଯେତେବେଳେ ଫେରିଲେ, ସେଇ ସମୟରେ ମା ଯଶୋଦା କହୁଛନ୍ତି, କୃଷ୍ଣ, କୋଉ ଜନ୍ମରେ ତୁ କ'ଣ ଘୁଷୁରି ଥିଲୁ କିରେ? ଆହା, ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ବିଚାର କଲେ, ଆରେ ହେ ମା କେମିତି ଜାଣିଗଲେ ମୁଁ ଶୁକର ରୂପ ଧାରଣ କରିଥିଲି? ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ମୁଁ ଶୁକର ରୂପ ଧାରଣ କରିଛି, ଏଇଟା ମାକୁ କେମିତି ଜଣା ପଡ଼ିଗଲା? ଆରେ ହେ, ମୁଁ ଯେତିକି ଜନ୍ମ ନେଇଛି ଏ ସମସ୍ତ ଜନ୍ମର ଗୁମର ମା ଖୋଲି ନ ଦିଅନ୍ତୁ। ସେଥିପାଇଁ ଆଜ୍ଞା, ଭୟ ଯାହାର ନାମେ ଡରେ, ସେ କି ପାଞ୍ଚ ଦାକୁ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଭୟ କରୁଛି କିଏ ନା ମଣିଷ, ଏବଂ ନିର୍ଭୟରେ କିଏ ଅଛନ୍ତି? ବାଘ।
ଯିଏ ଭୁଲ କରେ ଆଜ୍ଞା, ତା ମନ ଭିତରେ ନିଶ୍ଚିତ ଭାବରେ ଭୟ ଆସିବ। ଇଏ ହେଉଛି ସମାଜର କଥା। ଆମେ ଯଦି ଭୁଲ କରିଛୁ, ତାହେଲେ ଭୟ ଆମକୁ ନିଶ୍ଚିତ ଭାବରେ ଗ୍ରାସ କରିବ। ଯଦି ଆମେ ଭୁଲ କରିନାହୁଁ ଆଜ୍ଞା, ତାହେଲେ ନିର୍ଭୟରେ, ନିର୍ଭୀକ ଭାବରେ ଆମେ ସମସ୍ତଙ୍କ ଆଗରେ ବାଣୀ ପ୍ରଦାନ କରିପାରିବା। ସେଥିପାଇଁ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ଦେବେ ଆଜ୍ଞା, କେବେ ବି ଭୁଲ କରିବା ପାଇଁ ଚେଷ୍ଟା କରିବେ ନାହିଁ। ସବୁବେଳେ ସତ୍ୟ ପଥରେ ହିଁ ଯିବା ପାଇଁ ଚେଷ୍ଟା କରିବେ, ସବୁବେଳେ ଠିକ୍ ରାସ୍ତାରେ ହିଁ ଯିବା ପାଇଁ ଚେଷ୍ଟା କରିବେ। ମଣିଷ ମନ ଭିତରେ ଆଜି ଭୟ ଆସିଯାଇଛି। କ'ଣ ପାଇଁ ନା ଅଳଙ୍କାର ଗୁଡ଼ିକ ଚୋରେଇକି ନେଉଛି ନା। ଇଏ ବାଘକୁ କହିନି, ବାଘ ମହାରାଜ ମୁଁ ତୁମର ଅଳଙ୍କାର ସବୁ ନେଉଛି କହିନି, ଲୁଚେଇକିରି ସବୁ ନେଇକିରି ଯାଉଛି। ବାଘ ଆଗରେ ହାଜର ହେଇଗଲେ ଆଜ୍ଞା। ବାଘ ଯେତେବେଳେ ହାଜର ହେଇଗଲେ, କହିଲେ ଭାଇ ବର୍ଷା ଛାଡ଼ିଗଲା, ଆଉ ବର୍ଷା ନାହିଁ, ପବନ ନାହିଁ, ଏବେ ତମେ ତମ ଘରକୁ ଯାଇପାର, କିନ୍ତୁ ତମ ସାଙ୍ଗରେ ମୁଁ ମଧ୍ୟ ଯିବି। କିନ୍ତୁ ଗୋଟିଏ କଥା ମୋର ଅନୁରୋଧ ରକ୍ଷା କରିବ ଭାଇ। ମଣିଷ କହିଲା, କୁହନ୍ତୁ, ମୁଁ 2 ଦିନ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର ଗୁମ୍ଫାରେ ରହିଛି, ଆପଣଙ୍କର ଅନୁରୋଧକୁ ମୁଁ ନିଶ୍ଚିତ ଭାବରେ ରକ୍ଷା କରିବି। ଭାଇ, ମୋ ଡାହାଣ ଗୋଡ଼ରେ ବହୁତ ଦରଜ ହେଉଛି, ଆପଣଙ୍କର ଯେଉଁ ଧାରୁଆ ଅସ୍ତ୍ର ଅଛି ସେଇ ଧାରୁଆ ଅସ୍ତ୍ରରେ ଟିକେ ତାକୁ କାଟି ଦିଅନ୍ତୁ, ଟିକେ ଯେତେବେଳେ ରକ୍ତ ବହିଯିବ ମୋତେ ଆରାମ ଲାଗିବ। ଭୟ କଲା ଆଜ୍ଞା ଲୋକଟି, ବାଘ ଦେହରେ ପୁଣି ଅସ୍ତ୍ର ମାରିବ ଆଜ୍ଞା, ହଁ, ମୃତ୍ୟୁକୁ ପୁଣି ସାମ୍ନା କରିବା କ'ଣ ଏତେ ସହଜ? ଯେତେ ନହେଲେ ବି ହିଂସକ ହେଉଛି ବାଘ ଆଜ୍ଞା, ତା ଦେହରେ ଅସ୍ତ୍ର ଦେବା କ'ଣ ଏତେ ସହଜ? କିନ୍ତୁ ବାଘ ଯେହେତୁ କହୁଛି ଆଜ୍ଞା, ତା ଧାରୁଆ ଅସ୍ତ୍ରକୁ ବାହାର କରି ବାଘର ଡାହାଣ ଗୋଡ଼ରେ ଟିକେ ଯେତେବେଳେ କ୍ଷତ କରିଦେଲେ ଆଜ୍ଞା, ରକ୍ତ ବହିଗଲା। ଏହି ସମୟରେ ବାଘ ଗୋଟେ ସୁନ୍ଦର କଥା କହିଲେ ଆଜ୍ଞା, ରକ୍ତକୁ ପୋଛିଦେଲେ, ରକ୍ତକୁ ପୋଛିଦେଲେ ବାଘ ଏବଂ କହୁଛନ୍ତି, ଭାଇ ତୁ ଯାହା ଆଜି କହିଲୁ ମୋ ମନ ଭିତରେ ଭାରି କଷ୍ଟ ହେଇଛି। ଇଏ ଯେଉଁ ରକ୍ତ, ଇଏ ଯେଉଁ ମୋ ଶରୀରରେ ଯେଉଁ ଘା, ଆଜି ନହେଲେ କାଲି ଶୁଖିଯିବ, କିନ୍ତୁ ଦୁର୍ଜନ କୁବଚନ ବାଣ ମରମ ବିଦାରେ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମରେ ରିପୁ ବାଣ ଘାତେ ଯେବେ ରୁଧିର ବହେ ଗାତ୍ରେ।
ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ।
ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଉଭୟ ପକ୍ଷରୁ ଯୁଦ୍ଧ ଆରମ୍ଭ ହେଇଯାଏ, କେତେ ଲୋକ ତା ଭିତରେ ମରିଯାଆନ୍ତି, କେତେ ଆଘାତ ପାଇକିରି ଚାଲି ଆସନ୍ତି। କିନ୍ତୁ ଯେଉଁମାନେ ଆଘାତ ପାଇଥାନ୍ତି ସେଇମାନଙ୍କର ଦିନେ ନା ଦିନେ ସେଇ ଘା ଶରୀରରୁ ଶୁଖିଯାଏ, ସେଇମାନେ ଆରାମ ହେଇଯାଆନ୍ତି। କିନ୍ତୁ ଯେଉଁମାନଙ୍କର ବାଣୀର ସଂଯମତା ନଥାଏ, ଯେଉଁମାନଙ୍କର ବାଣୀର କହିବାର ଶୈଳୀ ଯେଉଁମାନଙ୍କୁ ଜଣା ନଥାଏ ଆଜ୍ଞା, ଏମିତି ବାଣୀ କୁହନ୍ତୁ ଯଦ୍ୱାରା କି ଅନ୍ୟମାନଙ୍କୁ ଆନନ୍ଦ ଆସିବ ଆଜ୍ଞା। ଏଇ ବାଣୀରେ ସୁନ୍ଦର ଅଛି, ଏଇ ବାଣୀରେ ଅସୁନ୍ଦର ମଧ୍ୟ ଅଛି। ଏଇ ଜାଗାରେ ଗୋଟିଏ କଥା ଆପଣ ଜାଣି ରଖନ୍ତୁ ଆଜ୍ଞା, ବାଣୀ କାହାକୁ କୁହାଯାଏ? ଯେଉଁ ଉତ୍ତମ ବାଣୀ ଅଛି ସମାଜ ଭିତରେ, ଆମେ ବାଣୀ ଏମିତି କହିବା ଆଜ୍ଞା ଯେ ଅନ୍ୟମାନେ ଆମ ବାଣୀ ପ୍ରତି ସଦାସର୍ବଦା ଆକୃଷ୍ଟ ହେଇକିରି ରହିବେ। ଯଦି ଆମେ କାହାକୁ ଠିକ୍ କହିପାରୁନାହୁଁ, ଯଦି କାହାକୁ ଆମେ ପ୍ରଶଂସା କରିପାରୁନାହୁଁ, ଅନ୍ୟର ଧନ ଦେଖିକିରି ଆମ ମନ ଭିତରେ ଗର୍ବ ଆସୁ, ଅନ୍ୟର ରୂପ ଯୌବନ ଦେଖିକିରି ମନ ଭିତରେ ଗର୍ବ ଈର୍ଷା ଆସୁ, ଯାହା ବି ଯେକୌଣସି କାରଣରୁ ହଉ ଆଜ୍ଞା, ଅନ୍ୟମାନଙ୍କୁ ଆମେ ଯଦି ପ୍ରଶଂସା କରିପାରୁନାହୁଁ, ଅନ୍ୟମାନଙ୍କୁ ପ୍ରଶଂସା କରିବାର ଯଦି ଆମ ଭିତରେ ସେତିକି ଶକ୍ତି ସାମର୍ଥ୍ୟ ନାହିଁ, ଅନ୍ୟମାନଙ୍କୁ ନିନ୍ଦା କରିବା, ଅନ୍ୟମାନଙ୍କୁ ଖରାପ ବାଣୀ ପ୍ରଦାନ କରିବା, ପ୍ରଭୁ ଆମକୁ ସେଇ ଅଧିକାର ଦେଇ ନାହାନ୍ତି। ସବୁବେଳେ ଏଠି ଜାଣି ରଖିବା ଦରକାର, ପ୍ରଭୁ ଆମକୁ ସେଇ ଅଧିକାର ଦେଇନାହାନ୍ତି ଆଜ୍ଞା। ଲୋକଟି ମନ ଭିତରେ ଭୟ ଆସିଗଲା, ଆରେ ମୁଁ ଯେଉଁ କହିଲି ମୋର ଗାଁ ଲୋକବାଲାମାନଙ୍କ ଆଗରେ, ଏଇଟା ବାଘ ବୋଧେ ଶୁଣି ଦେଇଛି। ମୁଁ ଯେଉଁ କହିଲି ଇଏ ଜଙ୍ଗଲରେ ଗୋଟିଏ ବୋକା ବାଘ ଅଛି, ବୋଧେ ସେଇଟାକୁ ନେଇକିରି ବାଘ ଏମିତି କହୁଛି। ଆଉ ମୋର ରକ୍ଷା ନାହିଁ, ମୋର ମୃତ୍ୟୁ ସୁନିଶ୍ଚିତ। କାହିଁକି ନା ବାଘ ଏବେ ଅସଲ କଥା ଜାଣିଗଲା, ଏବେ ସିଏ ମୋତେ ଖାଇବ। କିନ୍ତୁ ବାଘ କ'ଣ ଆଜ୍ଞା? ସିଏ ହେଉଛି ଗୋଟେ ପଶୁ, ଏବଂ ଯେଉଁମାନେ କି ମାଂସାହାରୀ ପଶୁ ଥାଆନ୍ତି ଏବଂ ଯେଉଁମାନେ ଶାକାହାରୀ ପଶୁ ଥାଆନ୍ତି, ବାଘ ତା ଭିତରେ କେଉଁ ଭିତରେ ଯାଉଛନ୍ତି ଆଜ୍ଞା? କେଉଁ ଦଳରେ? ମାଂସାଶୀ ଦଳରେ ଯାଉଛନ୍ତି ବାଘ। କିନ୍ତୁ ବାଘ ମନ ଭିତରେ ଭାବନା ଅଲଗା। ଗୋଟେ ସୁନ୍ଦର ପଦ ଆସେ ଏଇ ଜାଗାରେ, ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାବି, ପାପି ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେଉଁମାନେ ଶରଣ ପଶିବା ପାଇଁ ଆସନ୍ତି ଆଜ୍ଞା, ତାକୁ କେବେ ମଧ୍ୟ ତ୍ୟାଗ କରିବେ ନାହିଁ। ଶରଣାଗତ ବ୍ୟକ୍ତିମାନଙ୍କୁ ଯେଉଁମାନେ ପରିତ୍ୟାଗ କରନ୍ତି, ଶେଷରେ ସେଇମାନେ ଧର୍ମ ଅନୁସାରେ ପତନ ହୁଅନ୍ତି, କୌଣସି ମାଧ୍ୟମରେ ତାଙ୍କର ରକ୍ଷା ହେଇପାରେ ନାହିଁ। ବାଘ କହିଲା, ଭାଇ, ମୁଁ ତତେ ଏତେ ଦିନ ରଖିଲି, ବର୍ତ୍ତମାନ ମୋର କାମ ହେଉଛି ତତେ ଠିକ୍ ଭାବରେ ନେଇ ତୋ ଘରେ ପହଞ୍ଚେଇବା ହେଉଛି ମୋର କାମ। ସତ କଥା ଆଜ୍ଞା, ଆମେ ଯାହାକୁ ଆଶ୍ରୟ ଯଦି ଦେଇଥିବା, ତାର ରକ୍ଷଣାବେକ୍ଷଣ ସମସ୍ତ ଦାୟିତ୍ୱ ହେଉଛି ଆମର। ସେଇ ଦାୟିତ୍ୱକୁ ଭଲ ଭାବରେ ତୁଲଉଛି ବାଘ। ଯଦିଓ ନୃଶଂସ, ଯଦିଓ ହିଂସକ, ତଥାପି ମଧ୍ୟ ତା ମନ ଭିତରେ ମଣିଷ ପ୍ରତି ସଦୟ ଭାବ ରହିଛି। ପଶୁ ହେଲେ କ'ଣ ହେଲା ଆଜ୍ଞା? ହୁଏତ ପୂର୍ବଜନ୍ମର ତାର ସୁକୃତ ଅଛି, ସେଥିପାଇଁ ଆଜି ସେଇଭଳିଆ କାମ ସିଏ କରୁଛି। ପାଖରେ ପାଖରେ ଯାଉଛି କାଠୁରିଆ, ପାଖରେ ପାଖରେ ଯାଉଛି ବାଘ। ଅନ୍ୟ ପଶୁମାନେ ଦେଖୁଛନ୍ତି ଆଜ୍ଞା, ବଣ ପଶୁମାନେ, ଏ ଗୋଟେ ବିଚିତ୍ର ରୀତି ଆଜି ବାଘର। ଯେଉଁ ମଣିଷକୁ ଦେଖିଲେ ବାଘ ଖାଇ ପକାଏ, ଆଜି ଇଏ କ'ଣ ମଣିଷକୁ ନେଇ ନେଇକିରି ସାଙ୍ଗରେ ଯାଉଛି। ଯେଉଁ ଅଳଙ୍କାର ଗୁଡ଼ିକ ରଖିଥିଲା ଆଜ୍ଞା, ତାକୁ କ'ଣ କଲା ବାଘ, ଭାଇ ଆପଣ ଅଳଙ୍କାର ନେଇଯାଆନ୍ତୁ। ସେଇ ସମୟରେ ବାଘ କହୁଛନ୍ତି, ଅଳଙ୍କାର ମୋର କ'ଣ ହେବ? ଏ ଅଳଙ୍କାର ଗୁଡ଼ିକ ତୁ ସାଙ୍ଗରେ ନେଇକିରି ଯା। ଦି ଜଣ ଆଗକୁ ଯାଉଛନ୍ତି ଆଜ୍ଞା, ଗାଁ ମୁଣ୍ଡରେ ପହଞ୍ଚିଗଲେ। ସେଇଠୁ ବାଘ କହିଲେ, ଭାଇ, ଜୀବନରେ ମୁଁ ତତେ ଏତିକି ଅନୁନୟ ବିନୟ ହେଉଛି, ବାଣୀର ସବୁବେଳେ ସଂଯମ ରଖିବୁ। କାହିଁକି ନା ତୋର ଆଜି ତୁଣ୍ଡ ଯେମିତି ବିଗିଡ଼ିଗଲା, ତୋର ମୁଣ୍ଡ କଟିଯିବା କଥା। ସତ କଥା ଆଜ୍ଞା, ତୁଣ୍ଡ ବିଗିଡ଼ିଲେ ମୁଣ୍ଡ କଟେ। ଆଜି ବାଘର ସଦୟ ଭାବରୁ ମଣିଷ ବଞ୍ଚିଗଲା। ଆସନ୍ତୁ, ସତ୍ୟପଥେ ଘେନିଯାଅ ମୋତେ ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇଦେବା। ଆଉ ଗୋଟେ ନୂଆ କଥା ନେଇ ପୁଣି ଆଗାମୀ ଅଧ୍ୟାୟରେ ଆମେ ପ୍ରବେଶ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।